ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ହୁଣ୍ଡିରୁ ଆଦାୟ ହୋଇଥିବା 100 କୋଟିରୁ ଅଧିକ ଟଙ୍କା ବା ଫାଉଣ୍ଡେସନ ଫଣ୍ଡକୁ ଏକ ଘରୋଇ ବ୍ୟାଙ୍କରେ ଜମା କରାଯାଇଥିବା ଜଣାପଡ଼ିଛି। ଏଥିସହ ମହାପ୍ରଭୁଙ୍କ କର୍ପସ ପାଣ୍ଠିକୁ ମଧ୍ୟ ଉକ୍ତ ଘରୋଇ ବ୍ୟାଙ୍କରେ ଜମା କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି କିମ୍ବା ଅର୍ଥ ସବକମିଟିର ସଦସ୍ୟଙ୍କୁ ନ ଜଣାଇ ଦୁଇଟି ପାଣ୍ଠିକୁ ଗୋଟିଏ ବ୍ୟାଙ୍କରେ ଜମା କରାଯିବା ନେଇ ପ୍ରଶ୍ନ ଉଠୁଛି। ମହାପ୍ରଭୁଙ୍କ ପାଣ୍ଠିରେ ଥିବା ଏହି ଜମା ଟଙ୍କାର ସୁଧରେ ମନ୍ଦିର ପରିଚାଳନା କରାଯାଇଥାଏ। ମାତ୍ର ଅଧିକ ସୁଧ ଆଶାରେ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତି ଓ ପାଣ୍ଠିକୁ ନିର୍ଦ୍ଦିଷ୍ଟ ଘରୋଇ ବ୍ୟାଙ୍କରେ ଜମା କରାଯାଇଥିବା ସୂଚନା ମିଳିଛି। ଗତ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଆବଶ୍ୟକ ପଡ଼ିଲେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କେଉଁ କାରଣରୁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ମହାପ୍ରଭୁଙ୍କ ହୁଣ୍ଡି ଏବଂ କର୍ପସ ଫଣ୍ଡ ଟଙ୍କା ଜମା ହୋଇଛି, ତାହାର ତଦନ୍ତ କରିବାକୁ ଦାବି କରିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ କୁମାର ଷଡ଼ଙ୍ଗୀ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀମନ୍ଦିରର ପାଣ୍ଠି ହେରଫେର ହେବା ବିଷୟରେ ବିଭିନ୍ନ ସମୟରେ ଅଭିଯୋଗ ଶୁଣାଯାଇଥାଏ। ରତ୍ନଭଣ୍ଡାରର ଚାବି ହଜିବା ଯେପରି ରହସ୍ୟଜନକ, ଶ୍ରୀମନ୍ଦିରର ପାଣ୍ଠି ବିଷୟରେ ସରକାରଙ୍କର ନୀରବତା ମଧ୍ୟ ସେହିପରି ରହସ୍ୟଜନକ। ତେଣୁ ମୁଁ ଆଗ୍ରହ କରିବି ସରକାରଙ୍କୁ ଯେ ଏସବୁ ବିଷୟରେ ଅଧିକ ପ୍ରାମାଣିକତା, ଅଧିକ ସ୍ପଷ୍ଟତା ପ୍ରକାଶିତ ହେବା ଦରକାର ଏବଂ କାହିଁକି ସେ ପ୍ରାଇଭେଟ ବ୍ୟାଙ୍କରେ ରଖିଛନ୍ତି ତାର ଜଷ୍ଟିଫିକେସନ୍ ବି ସରକାର ଦେବା ଉଚିତ।
ତେଣୁ ନିଶ୍ଚିତ ଭାବରେ ଏ ଟଙ୍କା କେଉଁ ସମୟରେ ଥୁଆ ହେଇଛି, କାହା ସମୟରେ ଥୁଆ ହେଇଛି ଜଗନ୍ନାଥ ମନ୍ଦିରଙ୍କ ପଇସା ଏବଂ କ'ଣ ତାର ସ୍ୱାର୍ଥ, କ'ଣ ପାଇଁ ପ୍ରାଇଭେଟ୍ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଥୁଆ ହେଇଛି? ପରିଚାଳନା କମିଟି ବି ଆମେ ଯାହା ଶୁଣୁଛୁ, ପରିଚାଳନା କମିଟି ନ ଜଣେଇକିରି ଏ ଜିନିଷ ଥୁଆ ହେଇଛି।
ଏଇଟା କିନ୍ତୁ ଉଚିତ ନୁହଁ। ପରିଚାଳନା କମିଟିର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବି ଜାଣିବା ଦରକାର। ବର୍ତ୍ତମାନ ଯେବେ ପ୍ରାଇଭେଟ୍ ବ୍ୟାଙ୍କକୁ ଯାଉଛି ଯେ ସେଇଟା ବିରୋଧ କରିବା କଥା। ଯେଉଁ ତରିକା ଯାଉଛି ତାକୁ ନିଶ୍ଚୟ ଏଇଟାକୁ ନେକ୍ସଟ ପରିଚାଳନା କମିଟି ମେମ୍ବରମାନଙ୍କୁ ଆମେ ଜଣାଉଛୁ, ଭାଇମାନଙ୍କୁ, ସେମାନେ ଆମର ସେବାୟତ ଭାଇମାନେ ହୁଅନ୍ତୁ ଆଉ ଯେଉଁମାନେ ବି ଅଛନ୍ତି ସମସ୍ତେ ତାକୁ ସେଇ କର୍ପସ ଫଣ୍ଡର ପ୍ରାଇଭେଟ୍ ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କକୁ ନେଇ ଆସିବା ଦରକାର।